ଫସିଯାଇଛ, ତାହେଲେ ତୁମେ ସେଇଠୁ ବାହାରିବାକୁ ଚିନ୍ତା କର ଆଉ କାହାରିକୁ ଫସନ୍ତୁନି। ହାଏ, ନମସ୍କାର, welcome to my YouTube channel Odia ପୁଅ ରମେଶ। ଆଜି ହେଇଗଲାଣି ପ୍ରାୟ 1, ରୋଷେଇବାସ ହେଇନି, କାହିଁକିନା ଏବେ ହାଇ ସିକ୍ୟୁରିଟି ନମ୍ବର ପାଇଁ ଦୋକାନ ବହୁତ ଭିଡ଼ ରହୁଛି। କାହିଁକିନା ସେପ୍ଟେମ୍ବର 30ରେ ତା'ର ସମୟର ଅବଧି ଶେଷ। ଯେଉଁମାନଙ୍କର ହାଇ ସିକ୍ୟୁରିଟି ନମ୍ବର ହେଇନି, ତ ସେମାନେ ହାଇ ସିକ୍ୟୁରିଟି ନମ୍ବରକୁ ଆପ୍ଲାଏ କରୁଛନ୍ତି। ସେଥିପାଇଁ ଦୋକାନ ଟିକେ ବହୁତ ଭିଡ଼ ରହୁଛି, ତେଣୁ ରୋଷେଇବାସ ହେଇନି। ଆଜି ଆମର ହେଉଛି ମାଛ। ଏବେ ରୋଷେଇ କଲେ 1 ହେଇଗଲାଣି, ରୋଷେଇ କରିକି ଖାଇନେବା। ତ ଆଜି ମୋବାଇଲ ଖୋଲୁ ଖୋଲୁ ଗୋଟେ ଜିନିଷ ଦେଖିଲି ମୁଁ। ସେଇଟା ହେଉଛି ଗୋଟେ ଟ୍ରେଡ଼ିଂ କମ୍ପାନୀ ବିଷୟରେ, ଗ୍ଲେଜ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍। ତ ମୋର ମୋ କଥା ମନେ ପଡ଼ିଗଲା, ମୁଁ ବି ଦିନେ ଏଇଥିରେ ଫସି ଯାଇଥିଲି। ତ ସେଇ ଷ୍ଟୋରିଟା କହୁଛି, ଆପଣମାନେ ଶୁଣନ୍ତୁ, ଭିଡ଼ିଓ ଟିକେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶୁଣନ୍ତୁ ମୁଁ କ'ଣ କେମିତି ଫସିଥିଲି ସେଇଥିରେ। 2016ର ଲାଷ୍ଟ ବେଳକୁ କି ସେ 2017 ଷ୍ଟାର୍ଟ, ଏଇ ସମୟର କଥା ସେଇଆ। ମୋର ପିଜି ସରିଯାଇଥାଏ, 16ରେ ତ ସରିଲା, ବଟ୍ ସେଇ ସମୟରେ ପାଖାପାଖି ସେଇ ସମୟର କଥା ଏଇଟା। ତ ମୋ ମାଉସୀ ପୁଅ, ଯେଉଁମାନେ ଆମ ସେପଟରେ ଜାଣିପାରୁଥିବେ, ପୂର୍ବ ଗାଡ଼ିଆ ଗୋଟେ ଗାଁ କଳାପଥର ପାଖରେ ଅଛି, ତ ସେଠି ମୋ ମାଉସୀ ଘର ଗାଁ। ସେ ମୋ ମାଉସୀ ପୁଅ କହିଲା, ଆରେ ତୋର ତ ପାଠପଢ଼ା ସରିଗଲାଣି, ଆଉ ଏମିତି ଆମ ଗାଁର ଗୋଟେ ପିଲାଟେ, ସେ ପିଲାଙ୍କୁ ନେଉଛି ଜବ୍ ପାଇଁ, ଆଉ ଗୋଟେ ଫର୍ଟିଲାଇଜର୍ କମ୍ପାନୀ ଅଛି ତାର, ତୁ ଯେହେତୁ କମ୍ପ୍ୟୁଟର ଜାଣିଛୁ, ତାର ବିଲିଂ ଫିଲିଂ ସେକ୍ସନରେ ସେ ରହିପାରିବୁ, ତ ଯାଇକି ଇଣ୍ଟରଭ୍ୟୁ ଦେବୁ ସେଇଠି, ଆଉ ସେମାନେ ପଇସା ନେଉଛନ୍ତି, 17,000 ଟଙ୍କା ସେମାନେ ନେଉଛନ୍ତି, ଆଉ ତୁ ଯଦି ଚାହୁଁଛୁ ତାହେଲେ ଯିବୁ ସେଠିକି। ଆଉ ମୁଁ କହିଲି, ହଉ ତାହେଲେ ବୁଝି କ'ଣ କହୁଛି ସେ ଦେଖିବା। ତ ସେ ଯେଉଁ ପିଲାଟିର ନମ୍ବର ଦେଲା, ତ ମୋତେ ସେ କହିଲା ଯେ ତୁମେ ସମ୍ବଲପୁର ଆସ, ଏ ତ ଗୋଟେ ଫର୍ଟିଲାଇଜର୍ କମ୍ପାନୀ, ତୁମକୁ ମାସକୁ ସେ 15-16 ହଜାର ଟଙ୍କା ଲେଖେ ଦିଆହେବ, ଆଉ ଫାଷ୍ଟ ତାଙ୍କର ଏଣ୍ଟ୍ରି ଫି ହେଉଛି 17,000 ଟଙ୍କା ସେମାନେ ନେବେ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ମୁଁ ଯିବି। ଆଉ ଇଣ୍ଟରଭ୍ୟୁ ଦେବା ପାଇଁ ଯିବା ପାଇଁ ମୁଁ ରେଡ଼ି ହେଲି। ତ ସେ ଯେଉଁ ଡେଟ୍ରେ କହିଲେ ମୋତେ ଯିବା ପାଇଁ, ମୁଁ ରେଡ଼ି ହେଲି ଯିବା ପାଇଁ। ତ ମୁଁ ବାହାରିଲି, ଗଲି, ସମ୍ବଲପୁର ଗଲି। ମୋର ଫାର୍ଷ୍ଟ ଟାଇମ୍ ମଧ୍ୟ ଟ୍ରେନ୍ରେ ସଫର ସେଇଟା ଥିଲା। ମୁଁ ମୋ ସାଙ୍ଗକୁ ଗୋଟେ କହିଲି, ମୋତେ ଟିକେ ନେଇକି ଟ୍ରେନ୍ରେ ବସେଇ ଦିଅ, ଆଉ ମୁଁ ମୋର ସମ୍ବଲପୁର ଯିବି। ତ ଭାଗ୍ୟକୁ ସେ ମୋତେ ନେଇକି ଟ୍ରେନ୍ରେ ବସେଇ ଦେଲେ। ତ ମୁଁ ବସିକି ଯାଇଛି, ଅନୁଗୁଳ ପାଖାପାଖି ବୋଧେ ଯାଇଛି। ତ ମୁଁ ସେତେବେଳେ ଜାଣିନଥିଲି ଯେ ମାନେ କେଉଁଠି ବସିବି, କ'ଣ କରିବି, ସେମିତି କିଛି ଜଣା ନଥିଲା ମୋତେ। ତ ସିଏ ମୋତେ ଲେଡ଼ିଜ୍ ବଗିରେ ସେଇଠି ବସେଇ ଦେଇଥିଲେ। ଆଉ ସେଇଠି ଲୋକମାନେ ଯେତେ ସେତେବେଳେ ପୋଲିସ ଆସିଲେ, ଅନୁଗୁଳ ପାଖରେ ପୋଲିସ ଆସିଲେ, ଆଉ ଯେତେ ସବୁ ଥିଲେ ମେଲ୍ ପର୍ସନ୍ ସମସ୍ତଙ୍କୁ ବାହାର କରିଦେଲେ। ତ ସେଇଠି ମୁଁ ବି ଓହ୍ଲେଇକି ଆସିଲି, କୁଆଡ଼େ ଯିବି କିଛି ଜାଣିପାରିଲିନି। ତାପରେ ଦେଖିଲି ଯେ ବାହାରକୁ ସମସ୍ତେ ଆସିଲେ, ତାପରେ ପୋଲିସ ଗଲା ପରେ ସମସ୍ତେ ଭିତରକୁ ପଶିଗଲେ। ତ ମୁଁ ବି ସେମିତି ଭିତରେ ପଶିଗଲି। ସକାଳ ତପସ୍ୱିନୀ ଯାଇଥିଲି ରାତିରୁ, ତ ସକାଳ 5ଟା କି 4:30 କି 5ଟା ଏମିତି ଭିତରେ ମୁଁ ଯାଇକି ପହଞ୍ଚିଲି ସମ୍ବଲପୁର ଷ୍ଟେସନରେ। ସମ୍ବଲପୁର ଷ୍ଟେସନରେ ଓହ୍ଲେଇଲି। ଓହ୍ଲେଇଲା ପରେ ଟିକେ ଟିକେ ଅନ୍ଧାର ଥାଏ, ମୁଁ ଟିକେ ସେଇଠି ଟିକେ ମୋ ମୋବାଇଲ ଚାର୍ଜ କଲି ଆଉ ଟିକେ ଶୋଇଲି, ସେ ଷ୍ଟେସନ ପାଖରେ ଟିକେ ଶୋଇଲି। ତାପରେ ସକାଳ ଯେମିତି ହେଲା, ଯିବା ପାଇଁ ଚିନ୍ତା କଲି। ତ ସେ ପିଲାଟିକି ଫୋନ୍ କଲା ପରେ ସେ ଫୋନ୍ ଉଠେଇଲାନି, ଯେହେତୁ ସେ ଶୋଇଥିବ କି କ'ଣ ବୋଲି ଉଠେଇଲାନି। ତ ସେ ମୋତେ ଯେଉଁ ଆଡ୍ରେସ୍ରେ କହିଥିଲା ଯିବା ପାଇଁ, ମୁଁ ସେଇ ଆଡ୍ରେସ୍ରେ ବାହାରିଲି ଯିବା ପାଇଁ। ତ ବାଟରେ ଅଟୋରେ ତ ଯିବି। ତ ଗୋଟେ ଜିନିଷ ମନେ ରଖିଥାନ୍ତୁ, ବାହାରକୁ କୁଆଡ଼େ ଗଲା ମାନେ ରିଜର୍ଭ କେବେ କରିବେନି, ତ ସବୁବେଳେ ଲାଇନ୍ ଅଟୋରେ ଯିବା ପାଇଁ ଚିନ୍ତା କରିବେ। ଏଇଠି ରିଜର୍ଭରେ ବହୁତ ଟଙ୍କା ନେଇଯାଆନ୍ତି। ଆଉ ସେଇଠି ମୁଁ ସେତେବେଳେ ଜାଣିବାକୁ ପାଇଲି, ଯେତେବେଳେ ମୁଁ ଫେରିଲି, ମୋତେ ଅଟୋବାଲା ନେଇଥିଲା ମାତ୍ର 10 ଟଙ୍କା ଷ୍ଟେସନରୁ, କିନ୍ତୁ ମୁଁ ଗଲାବେଳେ 200 ଟଙ୍କା ଦେଇକି ସେ ଜାଗାକୁ ଯାଇଥିଲି, କାହିଁକିନା ସେ ମୋତେ କୁଆଡ଼େ କୁଆଡ଼େ ବୁଲେଇକି ନେଇଥିବ, ଏଥିରୁ ଜାଣିପାରୁଛନ୍ତି। ମୁଁ ପୁରା ନିର୍ଦ୍ଧାରିତ ସମୟ ଭିତରେ ଯାଇକି ସେ ତା ପାଖରେ ପହଞ୍ଚିଲି। ଆଉ ସେ ପିଲାଟି ମୋତେ ବାଟକୁ ଆସିଥିଲା, ମାନେ ରୋଡ଼ ଉପରକୁ ନେବା ପାଇଁ ଆସିଥିଲା, ଆଉ ଆସିକି ରୁମ୍କୁ ନେଇକି ଗଲା। ତ ରୁମ୍ରେ ମୁଁ ଫ୍ରେଶ୍ ହେଲି, ଗାଧେଇଲି ଟିକେ, ବ୍ରସ୍ ନେଇନଥିଲି, ତେଣୁକରି ସେମିତି କୁଳି କରିକି ତାରେ ସେ କହିଲା, ଚାଲ, ତୁମେ ଖାଇନ, ଯାଅ ଖାଇକି ଆସିବ। ମିଶିକି ଗଲୁ ସବୁ ଖାଇବା ପାଇଁ। ତା ପାଇଁ ବି ମୁଁ ପଇସା ଦେଇଛି କି ସେଇଟା ବି ମୋର କହିବା ଜରୁରୀ ନୁହଁ। ମୁଁ ଏଇଥିପାଇଁ କହୁଛି, ମୋ ସାଙ୍ଗେ ଯାହା ଘଟିଲା ସେଇଟା ପାଇଁ ମୁଁ କହୁଛି। ତ ଜଳଖିଆ ଖାଇଲୁ। ଜଳଖିଆ ଖାଇକି ଆସିଲୁ ଆମେ ରୁମ୍କୁ। ସେ କହିଲେ, ଫଟୋ ଆଣିଛ? କିନ୍ତୁ ମୋର ମନେ ନଥିଲା, ମୁଁ ଫଟୋ ନେଇନଥିଲି। ତ ମୁଁ ତାଙ୍କୁ ଦେଲି 100 ଟଙ୍କା। ସେ ମୋତେ ଫଟୋ 4ଟା ନା 5ଟା ଫଟୋ କି 8ଟା ହେଇଥିବ ବୋଧେ, ମୁଁ ଆଉ ଜାଣିନି। ଆଉ 100 ଟଙ୍କା ମୋତେ ଫେରେଇଲେନି, ଶହେ ଆଉ କିଛି ପଇସା ଫେରେଇ ନଥିଲେ। ତ ଗଲା। ତାପରେ ଇଣ୍ଟରଭ୍ୟୁ ନ ନେବା ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ ଆଉ ଗୋଟେ ଜାଗାକୁ। ସେ ଯେଉଁଠି ରୁମ୍ ନେଇଥିଲେ, ସେଇଠି ଗୁଡ଼ାଏ ପିଲା ଥିଲେ ଆଉ ମୁଁ ଆଉ ସମସ୍ତେ ଚାଲିଲୁ। ତାପରେ ସେତିକି ବେଳକୁ ଆଉ ଗୋଟେ ଝିଅଟେ କିଏ ଗୋଟେ ଆସିକି ପହଞ୍ଚିଲା। ତ ସିଏ ବି ସେଇଠି ଚାକିରି କରିଛି ବୋଲି ମୁଁ ଜାଣିଲି। ଆଉ ସମସ୍ତେ ମାନେ ଏମିତି ଚର୍ଚ୍ଚା, ଚର୍ଚ୍ଚା ତ ନୁହଁ, କଥାରେ ସାର୍ ସାର୍ କହି ଭଲ ମାନେ ଖାଇଛନ୍ତି ଆପଣ, ଭଲ ଅଛନ୍ତି, କେମିତି ଅଛନ୍ତି, ଘରେ କିଏ ଅଛନ୍ତି, ଏମିତି ସବୁ ପଚାରି ପଚାରି, ଯେମିତି ନିଜ ଲୋକ ସେମିତି କହି କହି। ଆକ୍ଚୁଆଲି ସେମାନଙ୍କୁ ସେମିତି ଟ୍ରେନିଂ ଦିଆଯାଇଥାଏ। ଦେଇ ଦେଇକି ସେମାନେ ମୋତେ ନେଇକି ଗଲେ। ମୁଁ ବାଟ ସାରା କହି କହିକା ଯାଉଛି। ମୁଁ କହିଲି, କେତେ ଟଙ୍କା ସାଲାରୀ ଦେବେ, କ'ଣ କରିବି, ଆଉ ମୁଁ ସବୁ ରେକର୍ଡ଼ିଂ କରିକି ରଖିବି, ତୁମ କଥା ଅନୁସାରେ ଯଦି ନହେବ ମୁଁ ତୁମକୁ ପୋଲିସରେ ଦେବି। ଏଇଭଳିଆ ବି କହି କହିକା ନେଇକି ଯାଉଥିଲି। ଗଲି ସେ ଜାଗାକୁ ଯେଉଁଠି ଇଣ୍ଟରଭ୍ୟୁ ଦେବାକୁ ହୁଏ। ଯାଇକି ସେଇ ଇଣ୍ଟରଭ୍ୟୁ ଯେଉଁଠି ଦିଆଯିବ ସେଇଠି ଯାଇକି ପହଞ୍ଚିଗଲୁ। ଆଉ ସବୁଠୁ ଗୋଟେ ମୋ ମାନେ ମୋ ଭଳିଆ ବହୁତ ପିଲା ସେଠିକି ଆସିଥିଲେ। ଆଉ ସବୁଠୁ ଗୋଟେ କଥା କହୁଛି, ବ୍ୟତିକ୍ରମ ଥିଲା ସବୁଠୁ, ମୁଁ ବୋଧେ ସମସ୍ତଙ୍କଠୁ ବଡ଼ ଥିଲି ଯେତିକି ପିଲା ଥିଲେ। ଆଉ ସମସ୍ତେ କିଏ +2 ପାସ୍ କରିକି ଆସିଥିଲା, କିଏ ତ 10th pass କରିକି କରିଥିଲା। ଏଇ ପିଲା ଗୁଡ଼ାଙ୍କୁ ସେମାନେ ସବୁ ଆଣିଥାନ୍ତି, ତାଙ୍କ ବ୍ରେନ୍ ୱାଶ୍ କରିକି ସେମାନଙ୍କୁ ଆଣିଥାନ୍ତି। ତ ସେଇଠି ମୁଁ ତ ଏଇସବୁ ଜିନିଷ କହି କହିକା ଗଲି। ସେଠି ବହୁତ ସାରା ପିଲା ଥିଲେ, ଫର୍ମ ଫିଲ୍ଅପ୍ କରୁଥିଲେ। ତ ଫର୍ମ ଫିଲ୍ଅପ୍ ସେମାନେ ନିଜେ ବି କରିପାରୁନଥିଲେ, କାହିଁକିନା ଛୋଟ ଛୁଆ ଥିଲେ, କିଏ ଫର୍ମ ଫିଲ୍ଅପ୍ କରିପାରିନ। ଏଇମାନେ ଯେଉଁ ଜବ୍ କରୁଥିଲେ ସେଇଠି, ତ ସେମାନେ ସେମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ କରିଦେଉଥିଲେ। ମୋ ପାଇଁ ବି ସେ ପିଲାଟି ଯିଏ ନେଇଥିଲା ମୋତେ, ସେ ଫର୍ମ ଫିଲ୍ଅପ୍ କରିଥିଲା। କାହିଁକିନା ସେ ଯେଉଁ ପିଲାଙ୍କୁ ନେବେ, ସେଇ ଇଏରେ ସେମାନେ ଇନସେଣ୍ଟିଭ୍ ପାଇବେ କି କ'ଣ ସେ ତାଙ୍କର ଥିଲା କ୍ରାଇଟେରିଆ, ଜଣା ନାହିଁ। ତ ହେଇଗଲା, ମୋ ଫର୍ମ ଫିଲ୍ଅପ୍ କରିକି ସେ ଦେଇଦେଲେ। ତ ଲାଇନ୍ କରିକି ଗୋଟେ ସେମିନାର କରିବା ପାଇଁ ସେମାନେ ଗୋଟେ ରୁମ୍ ଭିତରକୁ ଡାକିକି ନେଇଗଲେ। ସେମିନାର କ'ଣ ହେବ, ମୁଁ ଯେତେବେଳେ ଲାଇନ୍ କରିକି ଗଲି, ମୁଁ ସେତେବେଳେ ଦେଖିଲି ପ୍ରଡ଼କ୍ଟ ଗୁଡ଼ା ସବୁ ଥୁଆ ହେଇଛି ସାଇଡ଼୍ରେ, ସବୁ କ୍ରିମ୍, ସାବୁନ, ଇଏ ସବୁ ସବୁ ପ୍ରଡ଼କ୍ଟ ସବୁ ଥିଲା। କାହିଁକିନା ତା ପୂର୍ବରୁ ବି ମୁଁ ଜାଣିଥିଲି ଯେ ସବୁ ଏମିତି ଅନଲାଇନ୍ରେ ହୁଏ ଆଉ ପ୍ରଡ଼କ୍ଟ ବିକ୍ରି କରିବାକୁ ହୁଏ। କାହିଁକିନା ସେ ମୋତେ କହିନଥିଲା ଯେ ଏସବୁ ଜିନିଷ ପ୍ରଡ଼କ୍ଟ ବିକା କି ଏସେ। ମୁଁ କହିଲି, ହଉ, ଆସିଛି ତ ଦେଖିଦେବା କ'ଣ ହେଉଛି। ଆଉ ମୁଁ ଯଦି ପଇସା ନ ଦେବି, ସେମାନେ କ'ଣ ମୋ ହାତରୁ ଛଡ଼େଇକି ନେଇଯିବେ ନା କ'ଣ? ହଉ, ସେମିନାର ଭିତରକୁ ଯିବା, କ'ଣ ହେଉଛି। କାହିଁକିନା ତା ଭିତରକୁ ମୋବାଇଲ ଆଲାଉ ନଥିଲା, ବ୍ୟାଗ୍ ଫ୍ୟାଗ୍ ଆଲାଉ ନଥିଲା, କିଛି ନଥିଲା ଆଲାଉ। ଏମାନେ ରଖିଲେ ମୋ ବ୍ୟାଗ୍ ଏକା, ପର୍ସ ଫର୍ସ ସବୁ ରଖିଲେ, ମୋତେ ଛାଡ଼ିଲେ ତା ଭିତରକୁ। ମୁଁ ଏକୁଟିଆ ନୁହଁ, ସବୁ ପିଲା ଯାଇଥିଲେ। ତା ଭିତରେ ସେମିନାର ହେଲା। ଯେଉଁ ସେମିନାରଟା ଥିଲା, ମାନେ କିଏ founder, glaze India private limited founder କିଏ, ଏସବୁ କେମିତି ଟଙ୍କାରୁ ଅଧିକ ଟଙ୍କା କେମିତି ରୋଜଗାର କରିବ, ଏସବୁ ଜିନିଷ। ସେ କ'ଣ ଫାଉଣ୍ଡର କିଏ ଥିଲେ, ଚେତନ ହଣ୍ଡା କି ଏମିତି କିଏ ଜଣେ ଥିଲେ, ଏମିତି ସବୁ କହୁଥିଲେ, ମୋର ମନେ ନାହିଁ ଭଲସେ। ତଥାପି ଏମିତି ସବୁ କହିକି ଆମକୁ ସବୁ ପାଠ ପଢ଼େଇଲେ। ତ ସେଇଠି ଯାହା ପାଠ ପଢ଼ା ହେବ, ତାକୁ ଇଣ୍ଟରଭ୍ୟୁରେ ପଚରା ହେବ। ତ ସେ ସବୁ ଏତେ ଜଲ୍ଦି ଜଲ୍ଦି ସବୁ କରିଦେଲେ। ତାପରେ ଇଣ୍ଟରଭ୍ୟୁ ହେଲା। ମୁଁ କହିଲି, ମୋର କିଛି ମନେ ନାହିଁ। ଏଇ ପିଲା ଗୁଡ଼ା ଯେଉଁ ଥିଲେ, କହିଲେ, ନାହିଁ, ଆମେ ବତେଇ ଦେବୁ ତୁମକୁ, ଏଇଆ ଏଇଆ କୋଶ୍ଚିନ୍ ହେବ। କାହିଁକିନା ଏମାନଙ୍କୁ ବି ସେମିତି ଟ୍ରେନିଂ ଦିଆହେଇଛି, ଏମାନେ କ'ଣ କ'ଣ ପଚାରିବେ ଏମାନେ ବି ଜାଣିଛନ୍ତି। ତ ଏମାନେ ସବୁ କହିଦେଲେ ଆମକୁ, ଏଇଆ ଏଇଆ ହେବ, ଏଇଆ ପଚାରିବେ। ତାହେଲେ ଠିକ୍ ଅଛି, ଇଣ୍ଟରଭ୍ୟୁ ଗଲୁ। ଇଣ୍ଟରଭ୍ୟୁରେ ଏକା ଥରକେ ପାଞ୍ଚ ଛଅ ଜଣ ଲେଖାଏଁ ନେଉଥିଲେ, ବସାଉଥିଲେ। ସବୁ ପାଞ୍ଚ ଛଅ ଜଣ ବସିଲେ, ଇଣ୍ଟରଭ୍ୟୁ ହେଲା। ଯେ ସେଥିରୁ କେବଳ ମୁଁ ଆଉ ଗୋଟେ ପିଲାଟେ ଉତ୍ତର ଦେଉଥିଲା, ଆଉ ଗୋଟେ ଝିଅଟେ, ମୁଁ ଆଉ କେହି ଉତ୍ତର ଦେଇପାରୁନଥିଲେ। ଇଣ୍ଟରଭ୍ୟୁ ସରିଗଲା, ସାଙ୍ଗେ ସାଙ୍ଗେ ଇଣ୍ଟରଭ୍ୟୁ ଶେଷ, କାହିଁକିନା ବହୁତ ପିଲା ଥିଲେ। ଇଣ୍ଟରଭ୍ୟୁ ଶେଷ, ବାହାରକୁ ଆସିଲା ବେଳକୁ ରେଜଲ୍ଟ ବାହାରିଗଲାଣି। ହଁ, ରେଜଲ୍ଟ କ'ଣ? ସବୁ ପିଲା 17,000 ଲେଖାଏଁ ଡିପୋଜିଟ୍ କର। ଆରେ, ଆମେ ଦୁଇ ଜଣ କହୁଥିଲୁ ଇଣ୍ଟରଭ୍ୟୁରେ, କିନ୍ତୁ ସମସ୍ତେ ପାସ୍ କରିଗଲେ। ତାପରେ ବି ସମସ୍ତେ ପାସ୍ ନ କଲେ ସେମାନେ ପଇସା କୋଉଠୁ ଆଣିବେ? ତେଣୁକରି ସେ ଗୋଟେ ଇଣ୍ଟରଭ୍ୟୁ ହେଉଛି ଗୋଟେ ଫାର୍ସ, ତେଣୁକରି ସମସ୍ତଙ୍କୁ ସେ ପାସ୍ କରି ଦେଉଥିଲେ। ତ ଇଣ୍ଟରଭ୍ୟୁ ହେଇଗଲା, ସମସ୍ତେ ପାସ୍ ହେଇଗଲେ, 17,000 ଲେଖାଏଁ ସବୁ ଡିପୋଜିଟ୍ କରିବା ପାଇଁ ବାହାରିଲେ। କିନ୍ତୁ ମୁଁ ଆଉ ଯେତେବେଳେ ଦେଖିଲି ଏସବୁ ପ୍ରଡ଼କ୍ଟ ଜିନିଷ, ଏସବୁ ବ୍ୟବସ୍ଥା, କାହିଁକିନା ଅନଲାଇନ୍ ଉପରେ ଆଉ ଟିକେ ଧାରଣା ଥିଲା। କାହିଁକିନା ମୁଁ ଯେତେବେଳେ ପିଜି କରୁଥିଲି, ମୋର ଗୋଟେ ସାଙ୍ଗ, ଅତି କ୍ଲୋଜ୍ ଫ୍ରେଣ୍ଡ, ଏବେ ବି ଅଛି କ୍ଲୋଜ୍ ଫ୍ରେଣ୍ଡ, ସେ ଦେଖୁଥିବ ଯଦି ରାଗିବ, କହିବ ମୋ ନାଁ କହିଲାଣି। ତ ସେ କ'ଣ କଲା, ମୋତେ ବିହାର ନେଇକି ଯିବ ବୋଲି କହୁଥିଲା, କାହିଁକିନା ସିଏ ବି ସେମିତି ଗୋଟେ ଜାଗାରେ ଫସିଥିଲା। ତ ଆଉ ଗୋଟେ ସାଙ୍ଗକୁ ନେଇଗଲା। ତ ସେ ଯେଉଁ ସାଙ୍ଗଟି, ଆଉ ଗୋଟେ ସାଙ୍ଗ ନେଇଥିଲା, ଦୁଇ ଜଣଙ୍କ ମୋର କ୍ଲୋଜ୍। ଗୋଟେ ମୋତେ ସେଥିରୁ ଫୋନ୍ କରିକି କହିଲା, ତୁ ଜମାରୁ ଆସିବୁନୁ, କାହିଁକିନା ଏସବୁ ଜିନିଷ ଏମିତି ଏଠି ପ୍ରୋବ୍ଲେମ୍ କରାହେଉଛି, ଆଉ ଏଇରା ସବୁ କିଛି ପଇସା ଫଇସା ନାହିଁ, ଜଣେ ଆସିଲେ ଆଉ ତା ପାଇଁ ଯେଉଁ ପଇସାଟା ଆସିବ ତୋତେ ମିଳିବ, ନହେଲେ ହେବନି। ତ ଏଇଭଳି ଭାବରେ ଜଣେ ଜଣଙ୍କୁ ଜଣେ ଜଣଙ୍କୁ ଏମିତି ଟାଣିକି ନେବ, ସମ୍ପର୍କ ଖରାପ ହେଇଯିବ, ତେଣୁକରି ତୁ ଆସିବୁନି। ମୁଁ ସେଥିପାଇଁ ଆଉ ଗଲି। ମୋର ଧାରଣାଟା ଥିଲା ସେଇ ଜିନିଷଟା। ମୁଁ ଯେତେବେଳେ ଯାଇଛି ତ ଆଉ କ'ଣ କରିବି, ସମ୍ବଲପୁର ଯାଇଛି ନା, ତ ମୁଁ ଆଉ ତାଙ୍କୁ ଧରାଛୁଆଁ ଦେଲିନି ଯେ ପଇସା ଡିପୋଜିଟ୍ କରିବା ପାଇଁ। ମୁଁ ତାଙ୍କୁ କହିଲି କି ମୋର ପଇସା ଏବେ ନାହିଁ, କି ମୁଁ ଟିକେ ଆ ଉପରେ ରିସର୍ଚ୍ଚ କରିସାରେ, ତାପରେ ମୁଁ ପଇସା ଦେବି କି ନଦେବି ଚିନ୍ତା କରିବି। ସେମାନେ କ'ଣ କଲେ, ବାର ବାର ମୋତେ ବୁଝାଉଥାନ୍ତି ଯେ ନାଇଁ, ଆରେ ପଇସାଟା ଦେଇଦିଅ, ପଇସାଟା ଦେଇଦିଅ, ତୁମେ ତାପରେ ରିସର୍ଚ୍ଚ କର କି ଯାହା କର, ପଇସାଟା ଦେଇଦିଅ। ଲାଗି ପଡ଼ିଲେ ଏକାଳେ ସେଇ ଝିଅଟା, ପୁଅଟା ଆଉ ତାଙ୍କର ସାର୍ ଆସିକି ଦୁଇ ଚାରି ଜଣ ଏମିତି, ତୁମେ କ'ଣ ଏକୁଟିଆ ପିଜି କରିଛ, ଆହୁରି ବହୁତ ମାନେ ଏଜୁକେଟେଡ଼୍ ପିଲା ଏସବୁ ଜିନିଷରେ ବସୁଛନ୍ତି, ତୁମେ କାହିଁ କରିବନି, ଏସବୁ କହିକି ବହୁତ ସାରା ବୁଝେଇବାକୁ, ଏତେ ବୁଝେଇବାକୁ ଚେଷ୍ଟା କଲେ ଯେ ମୁଁ କିନ୍ତୁ ବୁଝିବା ପାଇଁ ନାରାଜ। ତାପରେ ଲାଷ୍ଟକୁ ତାଙ୍କର ଯିଏ ହେଡ଼୍ ଥିଲେ ମୋତେ, ମାନେ ମୁଁ ଭାବୁଥିଲି କି ସେ ମୋତେ କହନ୍ତେ ତୁ ପଳା ବୋଲି, ମୁଁ କେମିତି ସେଠୁ କେମିତି ଆଉ ପଛକୁ ନ ଦେଖିକି କେମିତି ପଳେଇ ଆସନ୍ତି। ସେ ସତ ସତ ବହୁତ ସମୟ ଯେତେବେଳେ ମୋ ସାଙ୍ଗରେ ଲାଗିଲେ, ଯେତେବେଳେ ମୁଁ ମନା କଲି ଯେ ନାଇଁ ନାଇଁ, ମୁଁ ଏଇନେ ପଇସା ଦେଇପାରିବିନି, ମୋ ପାଖରେ ପଇସା ଅଛି କିନ୍ତୁ ମୁଁ ଦେବିନି, ମୁଁ ନ ବୁଝିକି କିଛି ଦେଇପାରିବିନି, ମୁଁ ଆଉ 2-4 ଦିନ ପରେ ଆସିକି ଜଏନ୍ କରିବି, ଏମିତି ଏମିତି କହି କହିକା ସେ ଲାଷ୍ଟକୁ ସେ କହିଲେ, ହଉ ତାହେଲେ ସେ ଯିବାକୁ ଚାହୁଁଛନ୍ତି ଯାରେ। ମୁଁ ଆଉ ପଛକୁ ଅନେଇନି, କିନ୍ତୁ ଆସିବା ପାଇଁ ଚିନ୍ତା କଲି। ତାପରେ ମୋତେ କହିଲେ ଆସିବା ପାଇଁ, ମୁଁ ଆଉ ପଛକୁ ନ ଅନେଇକି ପଳେଇ ଆସିଲି ରୁମ୍କୁ। କାହିଁକିନା ମୁଁ ରୁମ୍କୁ ଆସିନଥାନ୍ତି, ଡାଇରେକ୍ଟ ଷ୍ଟେସନ୍ ପଳେଇ ଆସିଥାନ୍ତି। ରୁମ୍ରେ ମୁଁ ଗାମୁଛା ଶୁଖେଇଥିଲି, ଗାମୁଛା ନେଇକି ଆସିବି ବୋଲି ଆସିଲି ରୁମ୍କୁ। ତ ମୋ ଫୋନ୍ଟା ସେତେବେଳେ ସୁଇଚ୍ ଅଫ୍ ହେଇଯାଇଥିଲା। ସେତେବେଳେ ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା। ତ ରୁମ୍ରେ ଗୋଟେ ପିଲାଟା ଥିଲା, ତ ସେଇ ପିଲା ମୋତେ ଯିଏ ନେଇଥିଲା ସେ ରୁମ୍ରେ ସେ ପିଲାଟାକୁ କହିଲା କି ଆଉ ତୁମେ ତାକୁ ଅଟକେଇକି ରଖିବ, ଆଉ ଯଦି ସେ ଯିବାକୁ ଚାହିଁବ ତାଠୁ 2000 ଟଙ୍କା ରଖିବ। ତ ସେ ପିଲାଟି ଆସିଲା, ଗାମୁଛା ଯେତେବେଳେ ଧରିଲି ନେଇକି ଯିବି ବୋଲି, ସେ କହିଲା ଭାଇ, ଆଉ ସେ ଭାଇ କହିଛନ୍ତି ତମେ ନାଁଟା ମୁଁ ତା'ର କହୁନି, ସେ ପିଲାଟିର ନାଁ, ତା ଘର କିନ୍ତୁ ପୂର୍ବ ଗାଡ଼ିଆ। ତ ସେ କହିଲା କି ଫୋନ୍ କରିକି କହିଛି ଯେ ତାଠୁ 2000 ଟଙ୍କା ରଖିବ। ମୁଁ କହିଲି 2000 ଟଙ୍କା କ'ଣ ପାଇଁ ଦେବି? ମୁଁ ତ ଇଣ୍ଟରଭ୍ୟୁ ଦେଲି କି ଯାହା ବି ହଉ, ମୁଁ 2000 ଟଙ୍କା କ'ଣ ପାଇଁ ଦେବି? ସେ କହିଲା ସେ ଭାଇ କହିଛନ୍ତି 2000 ଟଙ୍କା। ତାପରେ ସେ କହିଲେ ତୁମେ ଇଣ୍ଟରଭ୍ୟୁ ଦେଇଛ ମାନେ 2000 ଟଙ୍କା ଦେବ, ଯେମିତି ତୁମେ ସବୁ ଗଭର୍ଣ୍ଣମେଣ୍ଟ ଫର୍ମ ପକାଇଲେ ପଇସା ଦେବାକୁ ପଡ଼େ, ଆରେ ଫର୍ମ ଫିଲ୍ଅପ୍ ପାଇଁ ପଇସା ଦେବ ନା, ସେମିତି ତୁମେ ତାକୁ 2000 ଟଙ୍କା ଦେଲେ ଯିବ, ନହେଲେ ଯିବନି। ମୁଁ କହିଲି କାହିଁକି? ମୁଁ ତାପରେ ସେଇ ଯେଉଁ ପିଲାଟି ଥିଲା ତାକୁ ବୁଝେଇ ସୁଝେଇ ମୁଁ କହିଲି ଭାଇ ଦେଖ, ମୁଁ ମୋର ଏତେ ବାଟରେ ଆସିଲି, ମୋର ଏମିତି ଏମିତି ସବୁ ପଇସା ଖର୍ଚ୍ଚ କରାହେଇଛି କି ଯାହା ହେଇଛି, ତ ମୋ ଇଚ୍ଛା ନାହିଁ କି ମୁଁ ପରେ କରିବି ବୋଲି ଚିନ୍ତା ହେଲେ ଏମାନଙ୍କୁ ମୁଁ ପଇସା ଦେବି କ'ଣ ପାଇଁ? ତ ତା ଉପରେ ଗାଳି ପଡ଼ିଛି, କାହିଁକିନା ସେ ଯେଉଁ ପିଲା ମାନେ ମୋତେ ନେଇଥିଲା, ମୁଁ ଜଏନ୍ କଲିନି। ମୁଁ ଜଏନ୍ କରିଥିଲେ ହୁଏତ ସେମାନେ ତାକୁ କେତେ ପରସେଣ୍ଟେଜ୍ ମିଳିଥାନ୍ତା କି କ'ଣ ହେଇଥାନ୍ତା, ତାଙ୍କ ସାର୍ଙ୍କର ସେଇଟା କ୍ରେଡ଼ିଟ୍ ହେଇଥାନ୍ତା। ତ ସେ ଯେହେତୁ ମୁଁ ଜଏନ୍ କଲିନି, ତେଣୁକରି ସେ କ'ଣ କଲେ, ତାପରେ ଗାଳି ପଡ଼ିଛି। ସେ ମୋତେ 2000 ଟଙ୍କା, ମୁଁ ଆଉ 2000 ଟଙ୍କା ଦେଲିନି। ମୁଁ ମୋର ଆସିଲି ଷ୍ଟେସନରେ, ସେ ନ ଖାଇ ନ ପିଇ ଆସିକି ଏଇଠି ପହଞ୍ଚିଲା ବେଳକୁ ରାତି 11:30। ତ ସେଇ ଦିନର ଅନୁଭୂତି ଥିଲା ଏଇଭଳିଆ। ତେଣୁକରି ସବୁ ବାପା ମା' ଯେଉଁ ପ୍ୟାରେଣ୍ଟସ୍ ମାନେ ଛୋଟ +2 ପିଲାଙ୍କୁ ଏମାନଙ୍କର ବ୍ରେନ୍ ୱାଶ୍ କରିଦିଅନ୍ତି ଏ ଲୋକ ଗୁଡ଼ା। ତ ସେ ସବୁ ପ୍ରତି ବାପା ମା' ପିଲାମାନଙ୍କୁ ଯଦି ପଇସା ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି, ତାର ଯାହାକୁ ଦେବେ ତାଠୁ ରିସିପ୍ଟ ଆଣିବେ। ଆଇଦର ଯଦି ରିସିପ୍ଟ ନ ଆଣୁଛନ୍ତି ପଇସା ଦିଅନ୍ତୁନି, କି ଦେଖି ଚାହିଁକି ଦେବେ ପଇସା। କାହାରିକୁ ପଇସା ଦେଇକି ଚାକିରି କରିବା କଥା ଚିନ୍ତା କରନ୍ତୁନି, କି ଏଇଭଳିଆ ଠକ ସଂସ୍ଥାରେ ଜମାରୁ ପଡ଼ନ୍ତୁନି, କି ମୋ ଭଳିଆ ହଇରାଣ ହୁଅନ୍ତୁନି। ବିଚରା ମୁଁ ମାନେ 17,000 ଟଙ୍କାରୁ ବଞ୍ଚି ଯାଇଛି, ଆଉ ଜଏନ୍ ବି କରିନି। ଆସିଲା ପରେ ମୋର ଏଇ ଅନୁଭୂତି ଏଇଭଳିଆ ହିଁ ଥିଲା। ଆଉ ମୁଁ ଯେଉଁ କହିବାକୁ ଚାହୁଁଛି, ଯେଉଁମାନେ ସେଇଠି ଅଛନ୍ତି, ଯଦି ତୁମେ ନିଜେ ଫସିଛ ସେଇଠୁ ବାହାରିବାକୁ ଚିନ୍ତା କର, କିନ୍ତୁ ଆଉ କାହାକୁ କେବେ ଫସାନ୍ତୁନି। ଫସାଇବା ଦ୍ୱାରା କେତେ ସମ୍ପର୍କ ନଷ୍ଟ ହେଉଛି। ତୁମେ ବନ୍ଧୁବାନ୍ଧବ ପିଲାମାନଙ୍କୁ ନେଇକି ଯାଉଛ ସେଇଠି, ଆଉ ସେଇଠି ସେମାନଙ୍କ ସାଙ୍ଗରେ ଏଇଭଳିଆ ଘଟଣା ଘଟୁଛି, ଆଉ ତ ସେମାନେ ରହୁନାହାନ୍ତି। କାହିଁ ଏଇଭଳିଆ କରିବ କାହିଁକି? ଆଉ ସେଠି ତୁମେ ଯଦି ଫସିଯାଇଛ ତାହେଲେ ତୁମେ ସେଇଠୁ ବାହାରିବାକୁ ଚିନ୍ତା କର, ଆଉ କାହାରିକୁ ଫସାନ୍ତୁନି।